ପାଣିକୋଇଲି ଟୋଲଗେଟ କର୍ମଚାରୀ ଡ୍ରାଇଭରଙ୍କୁ ମାରିଲେ ନିସ୍ତୁକ ମାଡ଼। ପ୍ରତିବାଦରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଯାଜପୁର ଜିଲ୍ଲା 21 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଟୋଲଗେଟ ନିକଟରେ ଜଣେ ଡ୍ରାଇଭରକୁ ମାଡ଼ ମାରିବା ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ମୁତାବକ, ଆଜି ଦିନ 3ଟା ସମୟରେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଏକ ମାଲବୋଝେଇ ଟ୍ରକ୍ ଯାଉଥିଲା। ପାଣିକୋଇଲି ଟୋଲଗେଟ ନିକଟରେ ନିଜର ଫାଷ୍ଟ କାର୍ଡ ମାଧ୍ୟମରେ ପେମେଣ୍ଟ କରୁଥିଲେ, କିନ୍ତୁ ପେମେଣ୍ଟ ଜଲ୍ଦି ହୋଇପାରିନଥିଲା। ବିଳମ୍ବିତକୁ ନେଇ ଟୋଲଗେଟ କର୍ମଚାରୀ ଗାଡ଼ିର ସାମ୍ନାକୁ ଆସି ଗାଡ଼ି ଜଲ୍ଦି ନେବାକୁ ଧମକ ଦେଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା।
ମୋ ନାଁ ହେଲା ରାଜୁ ମଣ୍ଡଳ। ଆମ ବାସୁଦେବପୁର ଆଡ଼ମିନ୍ ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘର। ମୋତେ ଯେହେତୁ ଆଜି ପାଣିକୋଇଲି ଟୋଲଗେଟ୍।
କୁଆଡ଼େ ଯାଉଥିଲେ କୁଆଡ଼େ ଆଜି?
ଆମେ ଯାଉଥିଲୁ ବାଙ୍ଗଲୋର।
କୋଉ ଗାଡ଼ି ନେଇକି ଯାଉଥିଲେ?
ଆମର ଆଇଚର ଗାଡ଼ି।
ହଁ, କ'ଣ କେମିତି
କ'ଣ ହେଲା ଆପଣ?
ଆମେ ଟୋଲଗେଟ୍ର ଯେତେବେଳେ ପଇସା ଆମ ଫାସ୍ଟ୍ୟାଗ୍ର କଟିଲାନି, ତାଙ୍କ ମେସିନ୍ ଧରିକି ସେ ଭାଇ ଜଣକ ଆମ ଗାଡ଼ି ଉପରକୁ ଚଢ଼ିଦେଲେ। ଫାସ୍ଟ୍ୟାଗ୍ର ପଇସା କଟିଲା। କଟିଲା ପରେ ସେ ତଳେ ଆସି ଛିଡ଼ା ହେଇଛନ୍ତି। ଆମ ଗାଡ଼ି ଜଷ୍ଟ ଟିକେ ପଛକୁ କରିଛି, ମାନେ ହଲିଯାଇଛି ଗାଡ଼ିଟା। ହଲିବା ପରେ ସେ ଆମ ସହିତ ମିସବିହେଭ୍ କଲେ, ମା ଭଉଣୀ କଥାବାର୍ତ୍ତା କଲେ। ତାକୁ ଆମେ ସେଠୁ କମ୍ପ୍ଲେନ୍ କଲୁ, ଆମେ ଭାଇ ତମେ ଏମିତି କାହିଁକି ଆମକୁ ମିସବିହେଭ୍ କଲେ? ସେଠୁ ସେ ଭାଇ ଜଣକ କହିଲେ, ତୁ ଆମର କ'ଣ ହେଲି ହେଇଗଲୁ କି ତୁ ଗୋଟେ ତତେ ଏତେ କୈଫିୟତ ଦେବୁ ଦେଇକି ଆମ ମୋତେ ଗୋଟେ ବିଧାଡ଼ି ମାରିଲେ। ଫାଷ୍ଟ ବିଧାଡ଼ି ମାରିଲେ। ମୁଁ ଗାଡ଼ିରୁ ଓହ୍ଲେଇକି ଆସି ପଚାରୁଛି, ତାପରେ ସବୁ ତାଙ୍କର ଷ୍ଟାଫ୍ ସବୁ ଆସିକି ମୋତେ ପିଟା ପିଟି କଲେ।
କିଏ କିଏ ସେମାନେ ଚିହ୍ନିଛନ୍ତି ତାଙ୍କୁ?
ଆଜ୍ଞା।
କିଏ କିଏ ସେମାନେ?
ତାଙ୍କ ନାଁଟା ଜାଣିନି ଆକ୍ଚୁଆଲି, କିନ୍ତୁ ମୁଁ
କୋଉଠିକା ପିଲା ବୋଲି ଆପଣଙ୍କୁ ଲାଗୁଛି ଯେ ମାରିଛନ୍ତି?
ଅବଶ୍ୟ ସେ ପିଲା କୋଉଠି ମୁଁ କହିପାରିବିନି, କିନ୍ତୁ ସେ ଯେହେତୁ ଟୋଲଗେଟ୍ କାମ କରୁଛି ଆଉ ମୁଁ ସେ ଭାଇ ଜଣକ, ସେ ତାଙ୍କର ଯେଉଁ ତିନି ଚାରି ଜଣ ଭାଇ ଯେଉଁ ଆଜ୍ଞା।
ସାର୍ଟ ଫାଟ ଗୁଡ଼ା ଚିରି ଦେଇଛନ୍ତି ମାରି।
ତେବେ ଆପଣ କ'ଣ ଅଛନ୍ତି? ହେଲ୍ପର ଅଛନ୍ତି ଆପଣ?
ଆପଣ ଡ୍ରାଇଭର।
ଆପଣ ଡ୍ରାଇଭର ଅଛନ୍ତି? ଆଚ୍ଛା।
ସେଟା କହୁନାହାନ୍ତି, ମୋତେ ମାରିକି ସାର୍ଟ ଫାଟ ସେଟା କୁହନ୍ତୁ।
ମୁଁ ଆଜ୍ଞା ଡ୍ରାଇଭର, ମୋତେ ମାରିକି ଏଇଭଳିଆ ସାର୍ଟ ଫାଟ ଚିରି ଦେଇଛନ୍ତି ଆଉ।
ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହେଁ, ଏଇଟା ନ୍ୟାୟ ଚାହୁଁଛୁ ଆମେ। ଏଇଟା ଆଜି ଆମ ଆଜି ମୁଁ ଯେଉଁ ଡ୍ରାଇଭର ଯେଉଁଟା ଅନୁତାପ କରୁଛି, ଆଜି ଏଇଭଳିଆ ଏ ଷ୍ଟେପ୍ ଆଉ କୌଣସି ଡ୍ରାଇଭରଙ୍କ ପାଇଁ ନ ଆସୁ।
ଟୋଲଗେଟ କର୍ମଚାରୀମାନେ ଉତ୍କ୍ଷିପ୍ତ ହୋଇ ଡ୍ରାଇଭରଙ୍କୁ ଗାଳି କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଡ୍ରାଇଭରଙ୍କ ଡ୍ରେସ୍ ମଧ୍ୟ ଚିରି ଦେଇଥିଲେ। ଏହି ଘଟଣାରେ ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଟୋଲଗେଟ ନିକଟରେ ଆନ୍ଦୋଳନ ଜାରି ରଖିଥିଲା ଏବଂ ଟୋଲଗେଟ କର୍ମଚାରୀ ଯଥାଶୀଘ୍ର ଭୁଲ ମାଗିବାକୁ ଜିଦ୍ଦି ଧରି ବସିଥିଲେ।
ଦେଶ ଅର୍ଥନୀତିର ଯେ ମେରୁଦଣ୍ଡ ଆଜିର ଏ ସମାଜରେ ଡ୍ରାଇଭର ଭାଇଟେ, ସେ ଆଜି ଗାଡ଼ି ଚଲାଉଛି ସମାଜକୁ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଦେଶ ଅର୍ଥନୀତିକି ଚଳାଇବା ପାଇଁ। ସେ ଡ୍ରାଇଭର ଭାଇଟା ଗାଡ଼ି ଧରିକି ଭଦ୍ରକରୁ ବାଲେଶ୍ୱର କେଉଁଠି ବି ବାହାରିକି ଆସି ଭାଇ ମୁଁ ଜାଣିନି କି ସେ ଗାଡ଼ି ନେଇକି ଆସିଥିଲା। ପାଣିକୋଇଲି ଟୋଲ୍ ଗେଟ୍ ପାଖରେ, ଯାଜପୁର ଜିଲ୍ଲାର ପାଣିକୋଇଲି ଟୋଲ୍ ଗେଟ୍ ପାଖରେ ଯେତେବେଳେ ପହଞ୍ଚିଲା, ତା ଗାଡ଼ିର ଫାସ୍ଟ୍ୟାଗ୍ଟା ଫେଲ୍ ଥିଲା। ତା ଗାଡ଼ିରେ ପଇସା ସରିଯାଇଥିଲା, ତା ଫାସ୍ଟ୍ୟାଗ୍ରେ ପଇସା ସରିଯାଇଥିଲା। ପଇସା ତା ମାଲିକ ଭରି ନଥିଲେ, ପଇସା ସରିଥିଲା। କିନ୍ତୁ ସେ ଯେତେବେଳେ କହିଲା, ସେ ଅବଜେକ୍ସନ୍ କଲା, ପଇସା ସରିଯାଇଛି, ମୁଁ ଟିକେ ସାଇଡ଼୍ କରୁଛି, ମୋ ମାଲିକ ପଇସା ପକାଇବ, ମୁଁ ଏଠୁ ପଳେଇବି। ତାପରେ ମାଲିକ ପଇସା ବି ପକାଇ ଦେଇଥିଲେ, ଫାସ୍ଟ୍ୟାଗ୍ ଭରି ଯାଇଥିଲା, ପଇସା ବି କଟି ଯାଇଥିଲା। ପଇସା କଟି ସାରିବା ପରେ ସେ ଗାଡ଼ିଟା ସାଇଡ଼୍ କରିବା ଭିତରେ ଯେତେବେଳେ କ୍ଲଚ୍ ଛାଡ଼ି ଗାଡ଼ି ଟିକେ ସାଇଡ଼୍ ହେଲା, ସଡ଼ନ୍ ଉଠି ପଡ଼ିକି ଦୁଇ ଜଣ କର୍ମଚାରୀ ଟୋଲ୍ ଗେଟ୍ର ତାକୁ ଆଘାତ କରିବା, ତାକୁ ଏମିତି ଭାବରେ ଆତ୍ମଘାତୀ ଆଘାତର କ'ଣ ମୂଲ୍ୟ ରଖେ ଆମେମାନେ ଆଜ୍ଞା ବୁଝିପାରୁନୁ। କେଉଁ ଡ୍ରାଇଭର ମହାସଂଘ କ'ଣ ସେଇଟା ପରର କଥା ଆଜ୍ଞା, କିନ୍ତୁ ଗୋଟିଏ ଡ୍ରାଇଭରମାନଙ୍କ ସୁରକ୍ଷା ନିହାତି ଆବଶ୍ୟକ। ସରକାର ଏଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ। ରାସ୍ତାଘାଟରେ ଡ୍ରାଇଭରମାନେ ଯଦି ମାଡ଼ ଖାଇବେ, ତାହେଲେ ଡ୍ରାଇଭରମାନେ କାହିଁ ଗାଡ଼ି ଚଲେଇବେ? କ'ଣ ପାଇଁ ଗାଡ଼ି ଚଲେଇବେ? ଡ୍ରାଇଭରମାନେ ଗାଡ଼ି ଛାଡ଼ିଦେବେ, ଷ୍ଟିୟରିଂ ଛାଡ଼ିଦେବେ, ଘରେ ବସିବେ।
ଖବର ପାଇ ସ୍ଥାନୀୟ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀକୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ହୋଇଥିଲା। ଯାଜପୁର ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।